ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ ଜଣାଉଛେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ସାଙ୍ଗମାନେ, ଆଜି ଆମେ କଥା ହେମା ପିଏମ୍ କିଷାନ ବିଷୟରେ, ଯାହାକି ଆପଣମାନେ 14ତମ କିସ୍ତି ଯାହାକି 27 ଜୁଲାଇରେ ଆପଣମାନେ ପାଇସାରିଛନ୍, ଠିକ୍ ଅଛେ। ଯେ ଆପଣମାନେ ୱେଟିଂ କରିଛନ୍ 15ତମ କିସ୍ତିକେ, ଠିକ୍ ଅଛେ। ଯେ 15ତମ କିସ୍ତି ପାଇବାକେ ହେଲେ କାଣା କରବାକେ ପଡ଼ବା, ସବୁକିଛି ଆପଣମାନକେ ଏଇ ଭିଡ଼ିଓରେ କହିଦେମି। ସାଙ୍ଗମାନେ, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍ କାଣା କରିବେ? ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଜରୁର ପ୍ରେସ୍ କରିଦେବେ। ସାଙ୍ଗମାନେ, ଯଦି ଆପଣମାନକେ ମୋର ଭିଡ଼ିଓ ଭଲ ଲାଗଲା, କିଛି ମୁଇଁ ଆପଣମାନକେ ବତାଇ ପାରିଲି, ଶିଖାଇ ପାରିଲି ଯେ ଆପଣମାନେ ଜରୁର ଗୋଟେ ଲାଇକ୍ କରିଦେବେ। ଲାଇକ୍ କରବାରେ କଞ୍ଜୁସି ନାଇଁ କରବେ, ଠିକ୍ ଅଛେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆପଣମାନେ ଜାଣୁଛନ୍, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବର୍ଷ ତିନିଟା କିସ୍ତିରେ 6000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରସି। କାଣା? 6000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରସି। ସେ ପିଏମ୍ କିଷାନ ଯୋଜନାରେ ପୁରା ଭାଇରାଲ, ଠିକ୍ ଅଛେ। ବେଲେ ପିଏମ୍ କିଷାନ ଯୋଜନାରେ 2000 2000 କରି କରି ତିନିଟା କିସ୍ତିରେ 6000 ଲେଖାଏଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେସି, ଠିକ୍ ଅଛେ। ଯାହାକି ଏବେ 14ତମ କ୍ରେଡ଼ିଟ୍ ହେଇସାରିଛେ, ଯାହାକି 14 କିସ୍ତି ହେଇଯାଇ ସାରିଛେ, 15ତମ କିସ୍ତି ଆସବାର ଅଛେ। ଯେ ସାଙ୍ଗମାନେ, ମେନ୍ କଥା ଆପଣମାନକେ କାଣା କାଣା ଧ୍ୟାନ ରଖବାର ଅଛେ ଯେ ଫାର୍ଷ୍ଟ ଆପଣମାନଙ୍କର ନୂଆ ଯେନ୍ ଲିଷ୍ଟ ଅଛେ, ଠିକ୍ ଅଛେ, ଯାହାକି ପିଏମ୍ କିଷାନର ନୂଆ ଲିଷ୍ଟ ଆସିଯାଇଛେ ଏବେ। ଆପଣମାନେ ଚାହିଁଲେ ମୁଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେମି, ଆପଣମାନେ ଭିଡ଼ିଓ ଦେଖିକି ଲିଷ୍ଟଟା ଚେକ୍ କରିପାରିବେ। ଯଦି ନୂଆ ଲିଷ୍ଟରେ ଆପଣମାନଙ୍କର ନାଁଟା ଅଛେ ବେଲେ ଆପଣମାନେ ପିଏମ୍ କିଷାନ ପଇସାର 15ତମ କିସ୍ତିଟା ପାଇପାରିବେ। ଯଦି ଆପଣମାନଙ୍କର ନାଁଟା ଯେ ନୂଆ ଲିଷ୍ଟ ନାଇଁ ନା ବେଲେ ଆପଣମାନକେ ନାଇଁ ମିଲେ, ଠିକ୍ ଅଛେ। ଯେ ଆପଣମାନେ କାଣା କରିବେ? ଆପଣମାନକେ 15ତମ କିସ୍ତି ପାଇବାର ଅଛେ ହେଲେ ଆପଣମାନେ ଫାର୍ଷ୍ଟ କେୱାଇସି କରିନେବେ। କାଣା? କେୱାଇସି। ତାପରେ ଆପଣମାନେ ଷ୍ଟାଟସ୍ ଚେକ୍ କରିକି ଆପଣମାନଙ୍କ ବ୍ୟାଙ୍କ ସିଡ଼ିଂ ବେଲେ ଆପଣମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିନେବେ, ଆଟାଚମେଣ୍ଟ କରିଦେବେ, ଠିକ୍ ଅଛେ। କେୱାଇସି, ଫୁଲ୍ କେୱାଇସି କରିଦେବେ ଆପଣମାନଙ୍କର ବ୍ୟାଙ୍କକେ, ଠିକ୍ ଅଛେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ହେଲା କେୱାଇସି, ତାପରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ, ତାପରେ ଆପଣମାନେ କୃଷକ ଓଡ଼ିଶାକେ ଅପଡେଟ୍ କରିଦେବେ। ଯେନ୍ମାନଙ୍କର ଆଧାର, ସରି, ଲ୍ୟାଣ୍ଡ ନୋ ସିଡ଼ିଂ ଲେଖିছে, ଲ୍ୟାଣ୍ଡ ଯାହାକି ଲ୍ୟାଣ୍ଡ ଅପସନ୍, ଯେ ଲ୍ୟାଣ୍ଡ ସିଡ଼ିଂ ଅପସନ୍ରେ ନୋ ସିଡ଼ିଂ ଲେଖାଉଛେ ଯେ ଆପଣମାନେ କାଣା କରିବେ? ଆପଣମାନଙ୍କର କୃଷକ ଓଡ଼ିଶାକେ ଯାଇକରି ଅପଡେଟ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡ। ଯେ ସାଙ୍ଗମାନେ, ଆପଣମାନେ କେୱାଇସି କରିନେବେ। କେୱାଇସି କଲା ପରେ ଆପଣମାନଙ୍କର ଯଦି ବ୍ୟାଙ୍କ ଫେଲୁଅର୍ ଅଛେ ବେଲେ ଆପଣମାନଙ୍କର କେୱାଇସିଟା ବ୍ୟାଙ୍କରୁ କେୱାଇସି କରିନେବେ। ତାପରେ ଆପଣଙ୍କର ପଟ୍ଟା ଯଦି ଫେଲୁଅର୍ ଅଛେ ବେଲେ ଆପଣମାନେ କୃଷକ ଓଡ଼ିଶାକେ ଅପଡେଟ୍ କରିନେବେ, ଠିକ୍ ଅଛେ। ବେଲେ ଯେନ୍ ପଟ୍ଟା ଆପଣମାନେ ପିଏମ୍ କିଷାନ ଦେଇଛ, ସେଟା ଆପଣମାନେ ଅପଡେଟ୍ କରିନେବେ। ସାଙ୍ଗମାନେ, ଏତ୍କି କଲା ପରେ ଆପଣମାନେ ପିଏମ୍ କିଷାନ ପାଇବାରେ ଓକେ ହେଇଯିବେ। ନେକ୍ସଟ ଡେ ବେଲେ 24 ଆୱାର ଭିତରେ ଆପଣମାନଙ୍କର ନାଁଟା ନୂଆ ଲିଷ୍ଟରେ ଆସିଯିବା। ତାପରେ ଆପଣମାନେ 15ତମ କିସ୍ତି ପାଇପାରିବେ। ଆଶା କରୁଛେଁ ସାଙ୍ଗମାନେ, ଆପଣମାନେ ଭଲ୍ ଥିବେ ଆରୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। ମୁଁ କିଛି ଆପଣମାନକେ ନଲେଜେବଲ୍ ଦେଇଛେଁ ବେଲେ ନଲେଜେବଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ବନେଇଛେଁ ହେଲେ ଆପଣମାନେ ଜରୁର ଜରୁର ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।